ପ୍ରେଜ୍ ଦ ଲର୍ଡ। ମୋର ସମସ୍ତ ଭାଇ ଓ ଭଉଣୀମାନେ, ଦୁନିଆରେ ଏପରି ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ବିନା ଲକ୍ଷ୍ୟରେ ବଞ୍ଚିବା ପାଇଁ ଇଚ୍ଛା କରନ୍ତି। ଚାହେଁ ଆପଣମାନେ ଚାକିରି କରନ୍ତୁ, ଚାହେଁ ଆପଣମାନେ ବ୍ୟବସାୟ କରନ୍ତୁ, ଚାହେଁ ଆପଣମାନେ ଯାହା ବି କରନ୍ତୁ, କିନ୍ତୁ ଗୋଟେ ପ୍ରକୃତ ବିଶ୍ୱାସୀ ଆଉ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଭାବରେ ଆମ ଜୀବନରେ ଗୋଟେ ଲକ୍ଷ୍ୟ ଥିବା ଦରକାର। ଆଉ ସେଇ ଲକ୍ଷ୍ୟ ହେଉଛି ପ୍ରଭୁ ଖ୍ରୀଷ୍ଟଙ୍କର ସୁସମାଚାର, ପୁଣି ପ୍ରଭୁ ଖ୍ରୀଷ୍ଟଙ୍କର ସେଇ ଅନନ୍ତ ପ୍ରେମକୁ ଲୋକମାନଙ୍କୁ ଜଣାଇବା। କାରଣ ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କୁ ଏହି ଜୀବନ ଏଥିପାଇଁ ଦେଇନାହାନ୍ତି କି ଆମେ ଏହି ଦୁନିଆରେ, ଏହି ମୋହମାୟାରେ ଧନ ସମ୍ପତ୍ତି ପୁଣି ମଜା ମଜଲିସ କରିକି ବଞ୍ଚିବା। କିନ୍ତୁ ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କୁ ଏହି ଜୀବନ ଏଥିପାଇଁ ଦେଇଛନ୍ତି କି ଆମେ ଯେପରି ତାଙ୍କର ଅନନ୍ତ ପ୍ରେମ ପୁଣି ତାଙ୍କର ସତ୍ୟ ସୁସମାଚାରକୁ ପ୍ରତ୍ୟେକ ଜଣମାନଙ୍କୁ ଜଣେଇ ପାରିବା, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ତାଙ୍କର ସତ୍ୟ ପ୍ରେମକୁ ବୁଝିପାରିନାହାନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ସତ୍ୟ ସୁସମାଚାରକୁ ଜାଣିନାହାନ୍ତି। ପୁଣି ସେମାନଙ୍କୁ ସେଇ ନର୍କରୁ ଉଦ୍ଧାର କରିବା, ପୁଣି ସେମାନଙ୍କୁ ସେଇ କଷ୍ଟ ଓ ଯନ୍ତ୍ରଣାରୁ ଆମେ ସେମାନଙ୍କୁ ଉଦ୍ଧାର କରିପାରିବା। ତ ଆସନ୍ତୁ ଭାଇମାନେ, ଆମେ ଗୋଟେ ପ୍ରକୃତ ବିଶ୍ୱାସୀ ପୁଣି ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କ ପ୍ରତ୍ୟେକ ଜୀବନରେ ଗୋଟିଏ ଲକ୍ଷ୍ୟ ରଖିବା, ପ୍ରତ୍ୟେକ ଜଣଙ୍କୁ ସେଇ ପ୍ରଭୁ ଖ୍ରୀଷ୍ଟଙ୍କର ସତ୍ୟତା ପୁଣି ତାଙ୍କର ଅନନ୍ତ ପ୍ରେମକୁ ଜଣେଇବା। ଆମେନ୍।